କାଲି ପିଲାମାନେ ଏଠି, ମୁଁ ଘରୁ ଯାଉଥିଲି, ପିଲାମାନେ ଏଠି ରୁଣ୍ଡ ହୋଇଥିଲେ। ରୁଣ୍ଡ ହେଲା ପରେ ପଚାରିଲି, କ'ଣ ହେଇଛି ରେ ବା? ନା, ଗୋଟେ ବସ୍ତା ଭିତରେ ମଣିଷର ମୁଣ୍ଡ, କଙ୍କାଳ ଫଙ୍କାଳ ସବୁ ଅଛି। ଯେହେତୁ ଗୋଟେ ବସ୍ତା ଭିତରେ ପଡ଼ିଛି, ଆମେ ସନ୍ଦେହ କରୁଛୁ କିଏ ମାରିକିରି ଏଠି ପକାଇ ଦେଇଥାଇପାରେ, ନଚେତ ନଈରୁ ଭାସି ଆସିଥାଇପାରେ। ଆଉ ଏହାକୁ ତଦନ୍ତ କରି ଯାହା ହଉ ଥାନା ଆସିଥିଲେ, ସେମାନେ ସବୁ ତାର ସ୍କେଲିଟନ୍ ସବୁ ଯାକ ସଂଗ୍ରହ କରିକି ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସମସ୍ତେ ଆସି ତାଙ୍କର ଯେମିତି ଇଏ ହଉ ନେଇକିରି ଯାଇକି ନେଇକି ଏଠୁ ଗଲେ। ଆମେ ଚାହୁଁଛୁ ତଦନ୍ତ କରି ପ୍ରକୃତ ଦୋଷୀ କିଏ କ'ଣ ଏଇଟା କରାଯାଉ, ଆଉ ପ୍ରକୃତ ତଦନ୍ତ କରାଯାଉ।
ହଁ, ଆଜି ରିପୋର୍ଟ ମିଳିଥିଲା ଜଣେ ଦିଲୀପ ଜେନା, ସନ୍ ଅଫ୍ ବାବାଜୀ ଜେନା, ଗୁଣୁପୁର ଗାଁର। ରିପୋର୍ଟ କଲେ ଯେ ଗୋଟେ ବସ୍ତା ଭିତରେ ସସ୍ପିସିୟସ୍ ଅବସ୍ଥାରେ କିଛି ହ୍ୟୁମାନ୍ ସ୍କେଲିଟନ୍ ଥିବା, ବନ୍ଧା ହେଇଥିବା ଅବସ୍ଥାରେ କେନାଲ ବନ୍ଧ ସାଇଡ଼ରେ ପଡ଼ିକି ରହିଛି ଗୁଣୁପୁର ଗାଁର। ତ ସେଥିକୁ ଏଇ ଆଧାରକୁ ବେସ୍ କରି ଥାନା, ପଟ୍ଟାମୁଣ୍ଡାଇ ରୁରାଲ ଥାନା PS case number 174/226, 103, 1, 238 ବିଏନ୍ଏସ୍ରେ ରେଜିଷ୍ଟ୍ରେସନ୍ କରାହେଇଛି ଏବଂ ଆଇସି ମଧ୍ୟ କେସ୍ ତଦନ୍ତ କରୁଛନ୍ତି। ଏ ବାବଦ ଆମର ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ବସ୍ତାକୁ କଢ଼ାଯାଇକି ଯାହା ପ୍ରୋସିଜର୍ ଚାଲିଛି। ତେଣୁ ଆମର ତଦନ୍ତ ପ୍ରକ୍ରିୟା ଚାଲୁ ରହିବ। ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବୁ କେମିତି କେସ୍ ଡିଟେକ୍ସନ୍ କରିବା ପାଇଁ। ବାସ୍।
କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିବ?
ମୋତେ ଇନିସିଆଲ୍ ଷ୍ଟେଟମେଣ୍ଟରେ କୌଣସି ସ୍କେଲିଟନ୍ କିମ୍ବା କୌଣସି ସେମିତି କିଛି ମିଳିନାହିଁ। ଯେହେତୁ କେବଳ ଓନ୍ଲି ହ୍ୟୁମାନ୍, କେବଳ ସ୍କେଲିଟନ୍ ମିଳିଛି, ଅନ୍ୟ କୌଣସି ୱେରିଂ ଆପାରେଲ୍ସ ବା ସେମିତି ଭିଜିବଲ୍ ଜିନିଷ କିଛି ଗୋଟେ ଆଭେଲେବୁଲ୍ ହେଇନି, ହାତ ହସ୍ତଗତ ହେଇନି। ତଥାପି ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ଜଣାପଡ଼ିଯିବ।
ମଣିଷ?
ହଁ, ହ୍ୟୁମାନ୍ ସ୍କେଲିଟନ୍ ବୋଲି ଆଜ ସ୍କେଲିଟନ୍ ବୋଲି ଜଣାପଡ଼ିଛି ଆମର ସାଇଣ୍ଟିଫିକ୍ ଅଫିସରଙ୍କର ତଦନ୍ତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.